ପ୍ରକୃତି ଦାଉ ସାଜିଲା ପରି ବର୍ତ୍ତମାନ ଦିନକୁ ଦିନ ବିପଦ ସୃଷ୍ଟି ହେଉଛି। କରୋନା ମହାମାରୀରେ ସମଗ୍ର ବିଶ୍ୱ ଆତଙ୍କିତ ହେଉଥିବା ସମୟରେ ଆଜି ଅଦିନିଆ ବର୍ଷା ସାଙ୍ଗକୁ ପବନ ବହି ରାତି ପ୍ରାୟ 3ଟା ସମୟରେ ବର୍ଷା ପବନ ହେବାରୁ ବାଲିଅନ୍ତା ଓ ବାଲିପାଟଣା ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଛି। ରାସ୍ତା କଡ଼ରେ ଥିବା ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିବା ସହ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ଘର, ଦୋକାନ, ପାନବରଜ ଭାଙ୍ଗି ଯାଇଛି, ଯାହାଫଳରେ ଚାଷୀକୂଳ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ସକାଳୁ ପୋଲିସ ପ୍ରଶାସନ ଓ ଜନସାଧାରଣ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରିବାର ଦେଖିବାକୁ ମିଳିଥିଲା। ଏ ଖବର ସର୍ବପ୍ରଥମେ ଆମ ଗୁଗଲି ନ୍ୟୁଜ୍ ଚ୍ୟାନେଲରେ ପ୍ରସାର ହେବାର କିଛି ସମୟ ପରେ ଅଦିନିଆ ବର୍ଷା ଝଡ଼ିରେ କ୍ଷୟକ୍ଷତି ଦେଖିବା ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ବାଲିପାଟଣା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇ କ୍ଷତି ହୋଇଥିବା କୁକୁଡ଼ା ଚାଷୀଙ୍କ ଫାର୍ମ, ପାନ ଚାଷୀଙ୍କ ପାନବରଜ, ଭାଙ୍ଗି ଯାଇଥିବା ଘର ସହିତ ମେଡ଼ିକାଲରେ ଉଡ଼ିଯାଇଥିବା ଆଜବେଷ୍ଟର ବୁଲି ଦେଖିଥିଲେ। ପ୍ରଶାସନ ତରଫରୁ କ୍ଷୟକ୍ଷତି ହୋଇଥିବା ଚାଷୀ ଓ ଦୋକାନୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।